ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏହି ତରକାରୀଟିକୁ ସମସ୍ତେ ଘରେ ବନେଇଥିବେ ଆଉ ଜାଣିପାରୁଥିବେ ତରକାରୀଟି କେତେ ସ୍ୱାଦିଷ୍ଟ। ଆଜି ମୁଁ ତରକାରୀଟି କିପରି ବନେଇଛି, ଚାଲନ୍ତୁ ଦେଖିବା। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପିଟି ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। କିନ୍ତୁ 2 ଖଣ୍ଡ ସଜନା ଛୁଇଁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। 2ଟା ବାଇଗଣକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, 10ରୁ 12ଟି ମୁଁ ଏଠି ବଡ଼ି ନେଇଯାଇଛି। ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ମୁଁ କାଟି ନେଇଛି। ଟମାଟୋ 2ଟାକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ରସୁଣ 10-12 କୋଲା ମୁଁ ଚୋପାକୁ ଭଲ ଭାବରେ ଛଡ଼େଇକି ନେଇଯାଇଛି। 1 ଚାମଚ ଜିରା ନେଇଯାଇଛି, 2 ଚାମଚ ବେସର ନେଇଯାଇଛି ଆଉ ଶୁଖିଲା ଲଙ୍କା 2ଟା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଥିରେ ମୁଁ 1 ଚାମଚ ଜିରା ଦେଇଦେଉଛି, 2 ଚାମଚ ବେସର ଦେଇଦେଉଛି। ଆକୁ ଆମେ ଶୁଖିଲା ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡର ହେଇସାରିଛି। ଇଏ ଆମର କେତେ ସୁନ୍ଦର ଗୁଣ୍ଡ ହେଇଯାଇଛି। ଏବେ ଆମେ ରସୁଣ ଆଡ଼୍ କରିଦେବା, ଶୁଖିଲା ଲଙ୍କା 2ଟାକୁ ଆଡ଼୍ କରିଦେବା, କିଛି ପାଣି ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଏ ପେଷ୍ଟ ବନିଯାଇଛି। ଗୋଟେ ପାନରେ ମୁଁ 3 ଚାମଚ ସୋରିଷ ତେଲ ନେଇଯାଉଛି। ଆକୁ ଆମର ଭଲ ଭାବରେ ଗରମ ହେଇଗଲେ ଆମେ ଏବେ ବଡ଼ିକୁ ଆଡ଼୍ କରିଦେବା। ବଡ଼ି ଆମର ଦୁଇ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ଦୁଇ ପଟ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ଆମର ବଡ଼ି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ସେମ୍ ପାନ୍ରେ କିଛି ତେଲ ଅଛି, ମୁଁ ଏବେ ପଞ୍ଚ ଫୁଟଣକୁ ଦେଇଦେଉଛି। ପଞ୍ଚ ଫୁଟଣ ଆମର ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ବଟା ଯାଇଥିବା ବେସରକୁ ମୁଁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଆମର ଭଲ ଭାବରେ ଟିକେ ମିକ୍ସ କରିନେବେ। ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ପାଣି ମୁଁ କିଛି ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇ 1 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଆମର 1 ମିନିଟ୍ ହେଇଗଲାଣି। ଆମେ ଏବେ କଭରକୁ କାଢ଼ି ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ କଟା ଯାଇଥିବା ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁକୁ ଆମେ ଆଡ଼୍ କରିଦେଲେ। ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁ ଆମର ଏଇଭଳି ଭାବରେ ମିକ୍ସ କରିଦେଇ ଏବେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡକୁ ଆଳୁ ସହିତ ମସଲା ସହିତ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଲଙ୍କାଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ମୁଁ ଏଠି ଦେଢ଼ ଗିନା ଦେଇଦେଉଛି। ଆଳୁଟା ଆମର ଭଲ ଭାବରେ ସିଝିବ। ମସଲା ପାଣିକି ଆଳୁରେ ଆମେ ଭଲ ଭାବରେ ମିଶାଇଦେବା। ଆକୁ ଆମେ ଗୋଟେ କଭର୍ ଦେଇ 5 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀକି କାଢ଼ି ନେଉଛି। ଆଳୁଟି ଆମର ଏବେ ଅଧା ସିଝିଗଲାଣି। ଏବେ ଆମେ କଟା ଯାଇଥିବା ଅଲଗା ପରିବା ଗୁଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଛୁଇଁକି ଏବେ ଆଡ଼୍ କରିଦେଉଛି, ବଡ଼ିକି ମୁଁ ଆଡ଼୍ କରିଦେଉଛି, ବାଇଗଣକୁ ଏବେ ମୁଁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ସଜନା ଛୁଇଁ, ବଡ଼ି, ବାଇଗଣକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ 1 ଚାମଚ ଲୁଣ ଏଠି ଆଡ଼୍ କରିବା। ଲୁଣକୁ ପକାଇ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଆମେ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଲୋ ମିଡ଼ିୟମରେ ବସେଇଦେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ତରକାରୀଟି ଆମର ଭଲ ଭାବରେ ସିଝିଗଲାଣି। ତାକୁ ଆମେ ଟିକେ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ଏବେ ସିଝିଗଲାଣି। ବର୍ତ୍ତମାନ ଏବେ ମୁଁ କଭର ଦେଇଦେଉଛି। ୟା ପାଇଁ ଆମେ ଫୁଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଠି 2 ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲେ ଆମେ ଏଠି ହାଫ୍ ଚାମଚ ପଞ୍ଚୁ ଫୁଟଣ ଦେଇଦେଉଛି। ଦେଖନ୍ତୁ, ଏଠି ଶୁଖିଲା ଲଙ୍କା 2ଟା ମୁଁ ଦେଇଦେଉଛି। ପିଆଜ 2ଟାକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିକି ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ପିଆଜ ଏଠି ଟିକେ ଆମର ଦେଖନ୍ତୁ ଫ୍ରାଏ ହେଇଗଲାଣି। ଆମେ 4-5 କିଲୋ ରସୁଣକୁ ଦର ଛେଚା କରି ଏବଂ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ରସୁଣକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଟିକେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ, ପିଆଜ, ରସୁଣକୁ ଆମେ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ଟମାଟୋଟି ଆମର ଏବେ ଭଲ ଭାବରେ ସିଝିଗଲାଣି। ପିଆଜ ଟମାଟୋ ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ତରକାରୀକୁ ତାକୁ ଆ ଉପରେ ଦେଇଦେବା। ଦେଖନ୍ତୁ, ତରକାରୀଟି ହେଇଯାଇଛି। ମୁଁ ଏବେ କଭରକୁ କାଢ଼ି ନେଉଛି। ତାକୁ ଦେଖିନେବା କେମିତି ଆମର ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭଲ ଭାବରେ ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ଫୁଟଣରେ ଆମେ ଆକୁ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ପିଆଜ ଆମର ଭଲ ଭାବରେ ଇଏ ଫୁଟଣଟି ଆମର ଭଲ ଭାବରେ ସିଝିଗଲାଣି, ଭଲ ଭାବରେ ହେଇଗଲାଣି। ଏବେ ଆମେ ପ୍ରସ୍ତୁତ ହେଇଥିବା ତରକାରୀକୁ ଆମେ ସବୁ ଏଠି ମିକ୍ସ କରିନେବା। ଦେଖନ୍ତୁ, ତରକାରୀକୁ ମୁଁ ଏଠି ଢାଳି ଦେଉଛି। ତରକାରୀ ସହିତ ଆମର ଯେଉଁ ଫୁଟଣ ହେଇଥିଲା, ତାକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ତାକୁ ଆମେ ଭଲ ଭାବରେ ମିଶାଇ ଦେଇ 5 ମିନିଟ୍ ପାଇଁ ଆମେ ଢାଙ୍କୁଣୀକୁ ଦେଇଦେବା। 5 ମିନିଟ୍ ହେଇସାରିଛି। ଆମେ ଢାଙ୍କୁଣୀକୁ ଏବେ କାଢ଼ି ନେବା। ତରକାରୀକୁ ଆମେ ଭଲ ଭାବରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ସିଝିଗଲାଣି। ଆମର ଏବେ ତରକାରୀଟି ରେଡ଼ି ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଆମେ ଧନିଆ ପତ୍ରକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଭଲ ଭାବରେ ଏଠି ପକାଇ ଦେଉଛି। ତାକୁ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଆମେ ଏବେ ତଳକୁ ଓହ୍ଲାଇଦେବା।